ହଁ ଦର୍ଶକ ବନ୍ଧୁ, ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ଝାରସୁଗୁଡ଼ା ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଓ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, Office of the District Judge Jharsuguda ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସମସ୍ତେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates apply କରିପାରିବେ। ତା ସହିତ ସେଠାରେ ମୋଟାମୋଟି ଭାବରେ ନଅଟି ପଦବୀ ବାହାରିଛି, ଯେଉଁଥିରେ କି ପ୍ରଥମେ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏଥିପାଇଁ ମୋଟରେ ପଦବୀ ରହିଛି ଛଅଟି ଏବଂ ସ୍କେଲ୍ ଅଫ୍ ପେ ରହିଛି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ। ତ ସେକେଣ୍ଡରେ ରହିଛି ଜୁନିୟର ଟାଇପିଷ୍ଟ। ଏଥିପାଇଁ ପଦବୀ ରହିଛି ଦୁଇଟି ଏବଂ ସ୍କେଲ୍ ଅଫ୍ ପେ ରହିଛି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ। ତା ସହିତ ଥାର୍ଡ଼ ରହିଛି ସାଲାରୀ ଅମିନ। ଏଥିପାଇଁ ପଦବୀ ରହିଛି ଗୋଟିଏ ଏବଂ ସ୍କେଲ୍ ଅଫ୍ ପେ ରହିଛି 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ। ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ପ୍ରଥମେ ଏଜ୍ କଥା ଦେଖିବା। ତ ଏଜ୍ ନିହାତି ଭାବରେ 25/10/2018 ସୁଦ୍ଧା ନିହାତି ଭାବରେ 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆଉ ଯେମିତି ଆମର SC, ST, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯେମିତି ରିଲାକ୍ସେସନ୍ ରହେ ବୟସରେ, ସେମିତି ମଧ୍ୟ 5 ବର୍ଷର କୋହଳ ରଖାଯାଇଛି ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର କୋହଳ ରହିଛି। ତା ସହିତ ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ +2 ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ଯାହା ବି ପଢ଼ନ୍ତୁ ନା କାହିଁକି, ଆପଣଙ୍କୁ ନିହାତି ଭାବରେ +2 କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ ନିହାତି ଭାବରେ 40 ୱାର୍ଡ଼ସ୍ ପର୍ ମିନିଟ୍ରେ କମ୍ପ୍ୟୁଟରରେ ଟାଇପ୍ କରିପାରୁଥିବା ଦରକାର। ତା ସହିତ ଯେଉଁମାନେ ସାଲାରୀ ଅମିନ ପାଇଁ ଆପ୍ଲାଏ କରିବେ, ତ ତା'ର କ୍ୱାଲିଫିକେସନ୍ ରହୁଛି ନିହାତି ଭାବରେ ଆପଣଙ୍କୁ ଦଶମ ପାସ୍ କରିଥିବା ଦରକାର। ତା ସହିତ ଯେଉଁ ରେଭେନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ରହିଛି, ସେଇ ଟ୍ରେନିଂକୁ ନେଇଥିବା ଦରକାର। ତା ସହିତ ରହିଛି ଏକ୍ଜାମିନେସନ୍ ଫି। ଏଥିପାଇଁ ଆପଣଙ୍କୁ 100 ଟଙ୍କାର ଗୋଟିଏ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ, ଯାହାର ଅଣ୍ଡର ହେଡ଼୍ ରହିବେ 0070 Other Administrative Services, 01 Administration of Justice, 501 Services and Services Fees, 9904650 Law Department, 9916730 Examination Fees for Recruitment conducted by Orissa District and Subordinate Court। ତ ଏଇ ଅଣ୍ଡର ହେଡ଼୍ରେ ଆପଣଙ୍କୁ 100 ଟଙ୍କାର ଗୋଟିଏ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ କରାଯିବ। ଏଠି ଆପଣ ଦେଖିପାରୁଥିବେ ଏକ୍ଜାମିନେସନ୍ର ସ୍କିମ୍ ରହିଛି। ତ ପ୍ରଥମେ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଆପଣ ଦେଖିପାରୁଥିବେ ଏଠି ରିଟିନ୍ ଟେଷ୍ଟର କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ ଏବଂ ତା'ର କେତେ ସମୟ ଏକ୍ଜାମ୍ ହେବ, ଡିଟେଲ୍ସ ଅଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତ କେଉଁଥିରୁ କେତେ ମାର୍କ ଆସିବ, କ'ଣ କ'ଣ ସିଲାବସ୍ ରହିଛି, ଡିଟେଲ୍ସ ଦେଖିନେବେ। ତା ସହିତ ଯେଉଁ ସାଲାରୀ ଅମିନ ପାଇଁ ଆପଣଙ୍କର ଫିଜିକାଲି ଫିଟନେସ୍ ମଧ୍ୟ ରହିଛି। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଦେଇଛି କେତେ ସେମି ଦରକାର, ଆପଣଙ୍କର ଚେଷ୍ଟ କେତେ ହେବା ଦରକାର, ଆପଣଙ୍କର ହାଇଟ୍ କେତେ ହେବା ଦରକାର, ଏଠି ଡିଟେଲ୍ସ ଦେଇଛି। ତ ଆଉ ଥରେ କହି ରଖୁଛି, ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତା ସହିତ ଆପଣଙ୍କର ସିଲାବସ୍ ମଧ୍ୟ ଏଠି ଦେଇଛି ଯେ ଆପଣଙ୍କର arithmetic, general knowledge, English, computer science test, ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ, ତାପରେ ଭାଇବା ଭୋକ୍ ଟେଷ୍ଟ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ରହିଛି ଡକୁମେଣ୍ଟ। ତ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଆପଣ ଯେଉଁ 100 ଟଙ୍କାର ଅରିଜିନାଲ୍ ଟ୍ରେଜେରୀ ଚାଲାଣ କାଟିବେ, ସେଇ ଅରିଜିନାଲ୍ ଟ୍ରେଜେରୀ ଚାଲାଣ ରିସିପ୍ଟ ଏବଂ ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଯାହାକୁ କି ସେଲ୍ଫ ଆଟେଷ୍ଟେଡ଼୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର DCA certificate ରହିଛି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ସେଇ ସାର୍ଟିଫିକେଟ୍ ମଧ୍ୟ ଦରକାର। ତା ସହିତ ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଯାହାକି ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ସହିତ ବର୍ତ୍ତମାନର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଚାରୋଟି ଦରକାର, ଯେଉଁଥିରେ କି ସେଲ୍ଫ ସାଇନ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ଦରକାର, ଯେଉଁଥିରେ କି 40 ଟଙ୍କିଆର ପୋଷ୍ଟାଲ ଷ୍ଟାମ୍ପ ଲଗାଇବାକୁ ପଡ଼ିବ। ଯଦି ଆପଣ ଡିଜାବିଲିଟି ଅଛନ୍ତି, ତାହେଲେ ଡିଜାବିଲିଟି ସାର୍ଟିଫିକେଟ୍ ଏବଂ ଆପଣ ଯେଉଁ ରେଭେନ୍ୟୁ ଇନ୍ସପେକ୍ଟର ଟ୍ରେନିଂ, ଯାହାକି ଯେଉଁମାନେ ସାଲାରୀ ଅମିନ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କର ଯେଉଁ ରହିଛି ରେଭେନ୍ୟୁ ଇନ୍ସପେକ୍ଟର ଟ୍ରେନିଂ, ତା'ର ସାର୍ଟିଫିକେଟ୍। ତା ସହିତ ଆପଣ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଅଛି, ସେଇ ଟାଇପ୍ ରାଇଟିଂ ସାର୍ଟିଫିକେଟ୍। ତ ଏସବୁ ରହିଛି ଆପଣଙ୍କର ଡକୁମେଣ୍ଟସ୍। ନେକ୍ସଟ ରହିଛି ଆପଣ ଆକୁ କେମିତି ଆବେଦନ କରିବେ। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ଏଇ ଫର୍ମକୁ ପାଇପାରିବେ। ଦେନ୍ ଆପଣ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିବେ ଏବଂ ଯାହା ସବୁ ଡକୁମେଣ୍ଟସ୍ କହିଲି, ସେଇ ଡକୁମେଣ୍ଟସକୁ ଆଟାଚ୍ କରିବେ ଏବଂ ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆଡ୍ରେସ୍ ରହିଛି। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ରହିଛି ଦ ଡିଷ୍ଟ୍ରିକ୍ଟ ଜଜ୍, ଝାରସୁଗୁଡ଼ା। ତ ଏଇ ଆଡ୍ରେସ୍, ଦ ଡିଷ୍ଟ୍ରିକ୍ଟ ଜଜ୍ ଝାରସୁଗୁଡ଼ା ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ଏହାକୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତା ସହିତ ଏଥିପାଇଁ ଶେଷ ତାରିଖ ରହିଛି 25/10/2018। ତ 25/10/2018 5ଟା PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ତ ପରେ ପହଞ୍ଚିଲେ ସେମାନେ ଆପଣଙ୍କର ଆପ୍ଲିକେସନ୍କୁ ରିଜେକ୍ଟ କରିଦେବେ। ତ ଇଏ ଥିଲା ଏକ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ସଜେଷ୍ଟ କରିବି, ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଭଲ ଭାବରେ ତା ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।